କ'ଣ କହିବେ?
ଆପଣଙ୍କୁ ବି ମୁଁ କହିବି, ଆପଣ ମତେ ଖରାପ ବ୍ୟବହାର କରୁଛନ୍ତି। କ'ଣ କହିବେ ଆପଣ?
ଖରାପ କରିବେ ଆପଣ?
ନାଇଁ, ଆପଣ ଖରାପ ବ୍ୟବହାର କରୁଛନ୍ତି ବୋଲି ମୁଁ କହିବି। କ'ଣ କହିବି? ଆପଣ ମୋ ପଛରେ ଦୌଡୁଛନ୍ତି, କ'ଣ କହିବି?
ଆପଣ ମ୍ୟାଡ଼ାମ କ'ଣ ପାଇଁ ରାଗୁଛନ୍ତି ଏମିତି? ଦୁର୍ନୀତି କଥା ଉଠିଲା ରାଗୁଛନ୍ତି କ'ଣ ପାଇଁ?
ଆପଣ କାହିଁ ଗଜୁଛନ୍ତି?
ଆଁ? ଆପଣ ଦୁର୍ନୀତି କଥା ପଚାରିଲେ ଆପଣ କିଏ ଚାନ୍ଦା ମାଗିଛନ୍ତି?
ଆପଣ ଚାନ୍ଦା କାହିଁ ମାଗି ଆସୁଛନ୍ତି? ଆପଣ
ଆମେ କିଏ ଚାନ୍ଦା ମାଗିଛି? କ'ଣ ଚାନ୍ଦା ମାଗିଛୁ?
ମତେ
କଣ ଚାଲିଛି?
କ'ଣ ମାଗିଛୁ?
10,000 ଚାନ୍ଦା ମାଗି ଆସିଛି।
କିଏ କହିଲା?
ଆପଣ କହିଲେ ସାର୍, ଏପର୍ଯ୍ୟନ୍ତ ଇନଷ୍ଟଲେସନ ପାଇଁ ଆସିନି।
ଆପଣ କୋଉ ଲେଟର ଲେଖିଥିଲେ?
ଆପଣ ଆସିନି।
ସୁପରଭାଇଜର ମାନଙ୍କୁ କୋଉ ଲେଟର ଦେଇଥିଲେ?
ଆପଣ ଡିପାର୍ଟମେଣ୍ଟ ଯାହା ସେୟାର କରିଛି, ସେଇ ଜିନିଷ ଦିଆହେଇଛି।
କେତେ ତାରିଖ ଲେଟର ଦେଇଥିଲେ?
ଆମର ଗ୍ୟାସ୍ ପାଇଁ ଏପର୍ଯ୍ୟନ୍ତ ଆସିନି।
ଏସବୁ ଯୋଉ ଅଙ୍ଗନବାଡ଼ି ଦୁର୍ନୀତି ଯୋଉ ହଉଛି ବର୍ତ୍ତମାନ ଆପଣଙ୍କ କାନରେ ଅଛି, ଜାଣିଛନ୍ତି ଆପଣ?
ନାଇଁ, ମୋ ପାଖକୁ ଯଦି ଲିଖିତ କିଛି ଅଭିଯୋଗ ମୋ ପାଖରେ ଯାହା ଅଛି, ମୁଁ ତାହା ଜଣାଉଛି।
କିଛି ଦିନ ତଳେ ବାଦାମ ପୋକରା ବାଦାମ ବାହାରିଥିଲା, ବାଦାମ ପୋକରା ବାହାରିଥିଲା ମହାବୀର, ବାଦାମ ହେଇଥିଲେ ମହାବୀରରେ। ଆପଣଙ୍କୁ ଆମେ ପ୍ରଶ୍ନ କରୁଥିଲୁ, ଆପଣ କହିଲା ଠିକ ଅଛି, କହିଲେ ଭିଜା ଭିଜା ସୋଲା ସବୁ ଇଏ।
ମହାବୀରର ମୁଁ କୌଣସି
ଭିଜୁଆଲ ଅଛି।
ଆପଣ ଭିଜୁଆଲ ଅଛି, ଆମ ପାଖରେ ବାଇଟ୍ ଦେଇଛନ୍ତି, ଦେଇଛନ୍ତି ଆପଣ।
ମୋ ପାଖରେ ଅଭିଯୋଗ।
ଆପଣ ତାଙ୍କୁ ଟାଳି ଦେଲେ କ'ଣ ନା ସେ ନା ସିପା ସୋଲା ନୁହେଁ, ସୋଲାଟା ଭଲ ଅଛି, ବାଦାମ ଅଛି, ଆମ ପାଖରେ ଭିଜୁଆଲ ଅଛି।
ମ୍ୟାଡ଼ାମ, ଦେଖନ୍ତୁ, ସାଧାରଣତଃ ଗଣମାଧ୍ୟମ ଉପରେ ଏତେ ଉତ୍ତେଜିତ ହେଉଛନ୍ତି।
ଆପଣ କଣ ପାଇଁ?
ଆପଣ କେମିତି ବିହେଭ କରୁଛନ୍ତି?
ଆପଣ ଚାନ୍ଦା ପାଇଁ କାହିଁ ବାରମ୍ବାର ହଇରାଣ
କିଏ ଚାନ୍ଦା ଆପଣଙ୍କୁ?
କିଏ ଚାନ୍ଦା ମାଗିଛନ୍ତି?
କାହିଁ ଚାନ୍ଦା?
କଣ ପ୍ରମାଣ? କଣ ପ୍ରମାଣ ଅଛି?
ଦଶହରା ଚାନ୍ଦା।
କଣ ପ୍ରମାଣ ଅଛି?
ଆପଣ ମାନେ ଦଶହରା ଚାନ୍ଦା କାହିଁକି ମାଗୁଛନ୍ତି?
କିଏ କହିଲା?
ମୁଁ କହୁଛି ଏବେ।
ଆପଣ କଣ ପାଇଁ ଗଣମାଧ୍ୟମକୁ ଗେଟ୍ ଆଉଟ୍ କଲେ? ଗଣମାଧ୍ୟମ କାହିଁକି?
ଆପଣ ଅଫିସରେ ଆପଣ ଆମର ଅଧିକାର ନାହିଁ।
କାହିଁକି କହିଲେ? ଖାଇ ଭଗବାନ ଆପଣ କହିଛନ୍ତି। ଆପଣ
ଗଣମାଧ୍ୟମକୁ ଆପଣ ଗେଟ୍ ଆଉଟ୍ କହିବେ?
ଏଇ ରେକର୍ଡିଂ ଆପଣଙ୍କର।
ଓକେ।
ହଁ? ଆପଣ ଗଣମାଧ୍ୟମ ଗେଟ୍ ଆଉଟ୍ କହିବେ?
ଗଣମାଧ୍ୟମ ଗେଟ୍ ଆଉଟ୍
ତାହେଲେ ସାଧାରଣ ଲୋକ ଆପଣ କଣ ବ୍ୟବହାର କରୁଛନ୍ତି?
ବୋଲି କହିବୁନି।
ଆପଣ ଗେଟ୍ ଆଉଟ୍ କହିଲେ ଗଣମାଧ୍ୟମକୁ?
ଗେଟ୍ ଆଉଟ୍ କହିବେ?
ହଁ?
ଗେଟ୍ ଆଉଟ୍ କାହିଁ କହିବି? ମୁଁ କାହାକୁ କହିଲି?
ଆପଣ ଦୁର୍ନୀତି କଥା ପଦାରେ କଥା କହିଲା ବେଳକୁ ଆପଣ ଗେଟ୍ ଆଉଟ୍ କହିବେ?
ଗେଟ୍ ଆଉଟ୍ ଆପଣ କହିନାହାନ୍ତି?
ନ ଆସିଲା ପର୍ଯ୍ୟନ୍ତ ମୁଁ
ଦୁର୍ନୀତି କଥା ପଡ଼ିଲା ଆପଣ ଗେଟ୍ ଆଉଟ୍ କରିବେ ନା କ'ଣ?
ଦୁର୍ନୀତି ବୋଲି ମୁଁ କେମିତି କହିବି?
ଆପଣଙ୍କୁ ଆମେ ପ୍ରଶ୍ନ କରିବୁନୁ, ପଚାରିବୁନୁ? ଆମ ଅଞ୍ଚଳରେ କେମିତି ଅଙ୍ଗନବାଡି ସ୍ଥିତି ଅଛି, ଖାଦ୍ୟ ମାନ କଣ ଅଛି, ପଚାରିବୁ।
ନା, ଆପଣ ସେ ଜିନିଷ ପଚାରି ନାହାନ୍ତି। ଆପଣ ଚାନ୍ଦା ପାଇଁ ଆସିଛନ୍ତି, ଡାଇରେକ୍ଟ ମତେ ଚାନ୍ଦା କଥା
କିଏ
କିଏ ଚାନ୍ଦା?
ଚାନ୍ଦା
ଦଶହରା ତ ଗଲାଣି ଚାନ୍ଦା। ଦଶହରା ତ ଗଲାଣି, ଚାନ୍ଦା ପାଇଁ କିଏ ଆସିଛି ଆପଣଙ୍କୁ?
ଆସନ୍ତୁ, ଆସନ୍ତୁ।
ଦଶହରା ତ ଗଲାଣି, ଚାନ୍ଦା ପାଇଁ କିଏ ଆସିଛି? ଆପଣ ଚାନ୍ଦା କିଛି ଭୁଲ କରୁଛନ୍ତି ଚାନ୍ଦା?
ଆପଣମାନେ
ହଁ? ଆମେ ଆସୁନୁ, ଆମେ ଆସୁଛୁ ପଚାରିବା ପାଇଁ। ଆମେ ଆସୁଛୁ, ଆପଣ ରେକର୍ଡିଂ କରିବୁ, ଆପଣ ପଚାରିବା ପାଇଁ ଯୋଉ ଦୁର୍ନୀତି ଚାଲିଛି, ଆପଣ ରେକର୍ଡିଂ ପଚାରିବା ପାଇଁ ଆସୁଛନ୍ତି।
ଆପଣ unnecessary ହେଉଛନ୍ତି।
ବୁଝିଲେ କି? ଆପଣ ଦୁର୍ନୀତି କଥା କଥା ବେଳକୁ ଆପଣ ରାଗୁଛନ୍ତି। ଆମେ 5 5 ସାମ୍ବାଦିକ ଆସିଛୁ।
ସାମ୍ବାଦିକ ନୁହେଁ, ଆପଣମାନେ ଚାନ୍ଦା ପାଇଁ
ଆମେ ସାମ୍ବାଦିକ ନୁହଁ, ଆମେ ସାମ୍ବାଦିକ ନୁହେଁ।
ଆଉ ଚାନ୍ଦା ପାଇଁ ନ ଦେବାରୁ ଆପଣମାନେ ଏଇ ଜିନିଷ ଥିଲେ ଅଫିସରେ ନା?
ମ୍ୟାଡ଼ାମ, ଏଇ ଯୋଉ ଆସି ସନ୍ଧ୍ୟା ଆସିକି ବର୍ତ୍ତମାନ 6:30 ହେବା ପାଇଁ ବସିଲାଣି, ତ ମ୍ୟାଡ଼ାମ ମାନେ ଯାଉନାହାନ୍ତି, ତ ଏମାନଙ୍କୁ କ'ଣ କେମିତି ଏଠୁ ବିଦା କରିବା ପାଇଁ ଆପଣଙ୍କ ପାଖରେ କ'ଣ?
6:30। ନାଇଁ, ଆରେ ଭାଇ, ଡିଏସ୍ଡବ୍ଲ୍ୟୁଙ୍କ ସହିତ କଥା ହେଇଛି। ଡିଏସ୍ଡବ୍ଲ୍ୟୁ କାଲି ଆସିଲେ, ସେ ତାଙ୍କ ଇଏରେ ମିଟିଂ ଡାକିଛନ୍ତି। ମିଟିଂରେ ଯାହା ଫାଇନାଲ ହେବ ସେଇଟା ହେବ, ହେଲା।
ତ ଏମାନେ ଯାହା
ତାଙ୍କୁ ମୁଁ ଆଜି ଡାକି ନଥିଲି ତ, ସେମାନେ ନିଜେ ଆସିଛନ୍ତି। ମୋର ଭିସି ଥିଲା, ମୋ ଭିସି ବି ସରିନି, ମୁଁ ବାହାରିକି ଆସିଛି। ଭିସି ବି ସରିନି ମୋର।
ଠିକ ଅଛି।
ତ ତାଙ୍କୁ ବି ତ ଡକା ହେଇନାହିଁ, ଡକା ହେଇଛି। କାଲି ଆମର ମିଟିଂ, ଡିଏସ୍ଡବ୍ଲ୍ୟୁ ଆସିବେ, ଡିଏସ୍ଡବ୍ଲ୍ୟୁ ଆସିଲେ ଫାଇନାଲ ଯୋଉଟା ଯାହା କରିବେ।
ଏ ଯୋଉ ବସୁଛନ୍ତି ଗ୍ୟାସ୍ ପାଇଁ, କ'ଣ ପାଇଁ ବସୁଛନ୍ତି ମାନେ?
ସେମାନେ ଜାଣିଥିବେ, ମୁଁ ତ ଜାଣିନି।
ଗ୍ୟାସ୍ ତାଙ୍କ ଆକାଉଣ୍ଟ ଅଛି। ତାଙ୍କ
ବର୍ତ୍ତମାନ ସେମାନେ ତ ଗ୍ୟାସ୍ କିଣି ସାରିଛନ୍ତି, ବର୍ତ୍ତମାନ ସେ ଗ୍ୟାସକୁ ସେ କ'ଣ କରିବେ?
କେମିତି କିଣିଦେବେ? ଆମର ତ ଏପର୍ଯ୍ୟନ୍ତ ତାର ଡକୁମେଣ୍ଟେସନ ଅଫିସରେ ଏପର୍ଯ୍ୟନ୍ତ ଦେଇନାହିଁ ଡକୁମେଣ୍ଟ, ସେମାନେ କେମିତି ଗ୍ୟାସ୍ କିଣିଦେବେ? ଆମର ଯୋଉ କୋଟେସନ ଗୋଟେ ଆସିବା କଥା କିମ୍ବା ଏଷ୍ଟିମେସନ କଷ୍ଟ ଆସିବା କଥା, କିଛି ଆସିନାହିଁ। ସେମାନେ ତାଙ୍କ ମନେ ମନେ କିଣିଦେବେ କି? ଆଉ ଯୋଉ ଯାହା ସେମାନେ କହୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ ହବ କି?
ମ୍ୟାଡ଼ାମ, ଯାଇନୁ।
ଆପଣ ମ୍ୟାଡ଼ାମ କ'ଣ ପାଇଁ ରାଗୁଛନ୍ତି ଏମିତି? ଦୁର୍ନୀତି କଥା ଉଠିଲା ଆପଣ ରାଗୁଛନ୍ତି କ'ଣ ପାଇଁ?
ଆପଣ କାହିଁ ଗଜୁଛନ୍ତି?
ଆଁ? ଆପଣ ଦୁର୍ନୀତି କଥା ପଚାରିଲେ ଆପଣ କିଏ ଚାନ୍ଦା ମାଗିଛନ୍ତି?
ଆପଣ ଚାନ୍ଦା କାହିଁ ମାଗି ଆସୁଛନ୍ତି? ଆପଣ
ଆମେ କିଏ ଚାନ୍ଦା ମାଗିଛି? କ'ଣ ଚାନ୍ଦା ମାଗିଛୁ?
ମତେ
କଣ ଚାଲିଛି?
କ'ଣ ମାଗିଛୁ?
10,000 ଚାନ୍ଦା ମାଗି ଆସିଛି।
କିଏ କହିଲା?
ଆପଣ କହିଲେ ସାର୍, ଏପର୍ଯ୍ୟନ୍ତ ଇନଷ୍ଟଲେସନ ପାଇଁ ଆସିନି।
ଆପଣ କୋଉ ଲେଟର ଲେଖିଥିଲେ?
ଆପଣ ଆସିନି।
ସୁପରଭାଇଜର ମାନଙ୍କୁ କୋଉ ଲେଟର ଦେଇଥିଲେ?
ଆପଣ ଡିପାର୍ଟମେଣ୍ଟ ଯାହା ସେୟାର କରିଛି, ସେଇ ଜିନିଷ ଦିଆହେଇଛି।
କେତେ ତାରିଖ ଲେଟର ଦେଇଥିଲେ?
ଆମର ଗ୍ୟାସ୍ ପାଇଁ ଏପର୍ଯ୍ୟନ୍ତ ଆସିନି।
ଏସବୁ ଯୋଉ ଅଙ୍ଗନବାଡ଼ି ଦୁର୍ନୀତି ଯୋଉ ହଉଛି ବର୍ତ୍ତମାନ ଆପଣଙ୍କ କାନରେ ଅଛି, ଜାଣିଛନ୍ତି ଆପଣ?
ନା, ମୋ ପାଖକୁ ଯଦି ଲିଖିତ କିଛି ଅଭିଯୋଗ ମୋ ପାଖରେ ଯାହା ଅଛି, ମୁଁ ତାହା ଜଣାଉଛି।
କିଛି ଦିନ ତଳେ ବାଦାମ ପୋକରା ବାଦାମ ବାହାରିଥିଲା, ବାଦାମ ପୋକରା ବାହାରିଥିଲା ମହାବୀର, ବାଦାମ ହେଇଥିଲେ ମହାବୀରରେ। ଆପଣଙ୍କୁ ଆମେ ପ୍ରଶ୍ନ କରୁଥିଲୁ, ଆପଣ କହିଲା ଠିକ ଅଛି, କହିଲେ ଭିଜା ଭିଜା ସୋଲା ସବୁ ଇଏ।
ମହାବୀରର ମୁଁ କୌଣସି
ଭିଜୁଆଲ ଅଛି।
ଆପଣ ଭିଜୁଆଲ ଅଛି, ଆମ ପାଖରେ ବାଇଟ୍ ଦେଇଛନ୍ତି ଆପଣ।
ମୋ ପାଖରେ ଅଭିଯୋଗ।
ଆପଣ ତାଙ୍କୁ ଟାଳି ଦେଲେ କ'ଣ ନା ସେ ନା ସିପା ସୋଲା ନୁହେଁ, ସୋଲାଟା ଭଲ ଅଛି, ବାଦାମ ଅଛି, ଆମ ପାଖରେ ଭିଜୁଆଲ ଅଛି।
ମ୍ୟାଡ଼ାମ, ଦେଖନ୍ତୁ, ସାଧାରଣତଃ ଗଣମାଧ୍ୟମ ଉପରେ ଏତେ ଉତ୍ତେଜିତ ହେଉଛନ୍ତି।
ଆପଣ କଣ ପାଇଁ?
ଆପଣ କେମିତି ବିହେଭ କରୁଛନ୍ତି?
ଆପଣ ଚାନ୍ଦା ପାଇଁ କାହିଁ ବାରମ୍ବାର ହଇରାଣ
କିଏ ଚାନ୍ଦା ଆପଣଙ୍କୁ?
କିଏ ଚାନ୍ଦା ମାଗିଛନ୍ତି?
କାହିଁ ଚାନ୍ଦା?
କଣ ପ୍ରମାଣ? କଣ ପ୍ରମାଣ ଅଛି?
ଦଶହରା ଚାନ୍ଦା।
କଣ ପ୍ରମାଣ ଅଛି?
ଆପଣମାନେ ଦଶହରା ଚାନ୍ଦା କାହିଁକି ମାଗୁଛନ୍ତି?
କିଏ କହିଲା?
ମୁଁ କହୁଛି ଏବେ।
ଆପଣ କଣ ପାଇଁ ଗଣମାଧ୍ୟମକୁ ଗେଟ୍ ଆଉଟ୍ କଲେ? ଗଣମାଧ୍ୟମ କାହିଁକି?
ଆପଣ ଅଫିସରେ ଆପଣ ଆମର ଅଧିକାର ନାହିଁ।
କାହିଁକି କହିଲେ? ଖାଇ ଭଗବାନ ଆପଣ କହିଛନ୍ତି। ଆପଣ କଣ
ଗଣମାଧ୍ୟମକୁ ଆପଣ ଗେଟ୍ ଆଉଟ୍ କହିବେ?
ଏଇ ରେକର୍ଡିଂ ଆପଣଙ୍କର।
ହଁ? ଆପଣ ଗଣମାଧ୍ୟମ ଗେଟ୍ ଆଉଟ୍ କହିବେ?
ଗଣମାଧ୍ୟମ ଗେଟ୍ ଆଉଟ୍
ତାହେଲେ ସାଧାରଣ ଲୋକ ଆପଣ କଣ ବ୍ୟବହାର କରୁଛନ୍ତି?
ବୋଲି କହିବୁନି।
ଆପଣ ଗେଟ୍ ଆଉଟ୍ କହିଲେ କଣ ତାକୁ?
ଗେଟ୍ ଆଉଟ୍ କହିବେ?
ହଁ?
ଗେଟ୍ ଆଉଟ୍ କାଇଁ କରିବୁ? ମୁଁ କାହାକୁ କହିଲି?
ଆପଣ ଦୁର୍ନୀତି କଥା ପଦାରେ କଥା ପଡ଼ିଲା ବେଳକୁ ଆପଣ ଗେଟ୍ ଆଉଟ୍ କହିବେ?
ଗେଟ୍ ଆଉଟ୍ ଆପଣ କହିନାହାନ୍ତି?
ନ ଆସିଲା ପର୍ଯ୍ୟନ୍ତ
ଦୁର୍ନୀତି କଥା ପଡ଼ିଲା ଆପଣ ଗେଟ୍ ଆଉଟ୍ କରିବେ ନା କଣ?
ଦୁର୍ନୀତି ବୋଲି ମୁଁ କେମିତି କହିବି?
ଆପଣଙ୍କୁ ଆମେ ପ୍ରଶ୍ନ କରିବୁନୁ, ପଚାରିବୁନୁ, ଆମ ଅଞ୍ଚଳରେ କେମିତି ଅଙ୍ଗନବାଡି ସ୍ଥିତି ଅଛି, ଖାଦ୍ୟ ମାନ କଣ ଅଛି?
ନା, ଆପଣ ସେଇ ଜିନିଷ ପଚାରି ନାହାନ୍ତି।
ପଚାରିବୁ।
ଆପଣ ଚାନ୍ଦା ପାଇଁ ଆସିଛନ୍ତି, ଡାଇରେକ୍ଟ ମତେ ଚାନ୍ଦା କଥା
କିଏ
କିଏ ଦଶହରା ତ ଗଲାଣି, ଚାନ୍ଦା ଦଶହରା ତ ଗଲାଣି, ଚାନ୍ଦା ପାଇଁ କିଏ ଆସିଛି ଆପଣଙ୍କୁ?
ଚାନ୍ଦା? ଆସନ୍ତୁ, ଆସନ୍ତୁ।
ଦଶହରା ତ ଗଲାଣି, ଚାନ୍ଦା ପାଇଁ କିଏ ଆସିଛି? ଆପଣ ଚାନ୍ଦା କିଛି ଭୁଲ କରୁଛନ୍ତି ଚାନ୍ଦା?
ଆପଣମାନେ
ହଁ? ଆମେ ଆସୁନୁ, ଆମେ ଆସୁଛୁ ପଚାରିବା ପାଇଁ। ଆମେ ଆସୁଛୁ, ଆପଣ ରେକର୍ଡିଂ କରିବୁ, ଆପଣ ପଚାରିବା ପାଇଁ ଯୋଉ ଦୁର୍ନୀତି ଚାଲିଛି, ଆପଣ ରେକର୍ଡିଂ ପଚାରିବା ପାଇଁ ଆସୁଛନ୍ତି।
ଆପଣ unnecessary ହେଉଛନ୍ତି।
ହେଲା କି? ଆପଣ ଦୁର୍ନୀତି କଥା ବେଳକୁ ଆପଣ ରାଗୁଛନ୍ତି। ଆମେ 5 5 ଜଣ ସାମ୍ବାଦିକ ଆସିଛୁ।
ସାମ୍ବାଦିକ ନୁହେଁ, ଆପଣମାନେ ଚାନ୍ଦା ପାଇଁ
ଆମେ ସାମ୍ବାଦିକ ନୁହଁ, ଆମେ ସାମ୍ବାଦିକ ନୁହେଁ।
ଆଉ ଚାନ୍ଦା ପାଇଁ ନ ଦେବାରୁ ଆପଣମାନେ ଏଇ ଜିନିଷ।